ଆସିଗଲା?
ହଁ।
କଣ ପାଇଁ ଆଇଛ ଯେ?
ତମ ମେଡ଼ିସିନ ଆଇଛି, ତମ ପ୍ରିୟ ମାଛ। ଏଇଟା କୋକୋଲି ମାଛ।
ହଁ।
କିନ୍ତୁ କୋକୋଲି ମାଛରେ ଯଦି ଆମ୍ବୁଲ ପକେଇକି ଖାଇବ, କି ମଜା ଲାଗିବ ନା।
ନମସ୍କାର, ଜୟ ଜଗନ୍ନାଥ। ମୁଁ ବବଲି ପୁଣି ଥରେ ସ୍ୱାଗତ କରୁଛି ଆପଣମାନଙ୍କୁ ବବିତା ପ୍ରଧାନ ବ୍ଲଗ୍ ଚ୍ୟାନେଲକୁ। ଆଶା କରେ ଆପଣମାନେ ସମସ୍ତେ ଭଲ ଥିବେ। ମୋତେ ତ କେହି କେତେବେଳେ ପଚାରୁନାହାନ୍ତି, ମୁଁ ଭଲ ଅଛି। ଭଗବାନ ସମସ୍ତଙ୍କୁ ଭଲରେ ରଖନ୍ତୁ। ଆପଣମାନେ ସମସ୍ତେ ଏମିତି ସବୁବେଳେ ଖୁସିରେ ରୁହନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍ଟି। ତ ମୁଁ ଆସିଗଲି ଠାକୁର ପୂଜା କରିବାକୁ। ଠାକୁର ପୂଜା କରିବି। ମାଙ୍କଡ଼ ନାହାନ୍ତି ଟି? ମାଙ୍କଡ଼ମାନଙ୍କୁ ବହୁତ ଜୋରେ ଭୟ। ସକାଳର ଟାଇମ୍ଟା କେତେ ସୁନ୍ଦର, ବଢ଼ିଆ ଲାଗେ। ତ ଆମେ ଠାକୁର ପୂଜା ସାରୁ।
Hare Krishna, Hare Krishna, Krishna Krishna, Hare Hare, Hare Ram, Hare Ram.
ତ ସରିଗଲା ଆମର ପୂଜା। ତାପରେ ଏବେ ଷ୍ଟାର୍ଟ ହେଇଯିବ ରୋଷେଇ। କ'ଣ ରୋଷେଇ ହେବ କେଜାଣି, ମୁଁ ଜାଣିନି। ଭୋକ ହେଲେ ଜୋରେ। ମୋର ହେଉଛି ପଖାଳ ଭାତ ଫେଭରାଇଟ୍, କିନ୍ତୁ ମୋତେ ପଖାଳ ଖାଇବାକୁ ବହୁତ ଭଲ ଲାଗେ। ହେଲେ ମୁଁ ଆଜି ଖାଇବିନି, କାହିଁକି ତଣ୍ଟିଟା ଟିକେ ଦରଜ ଲାଗୁଛି, ତାପରେ କାଶ ବି ହେଉଥିଲା ରାତିରେ। ପଖାଳ ଖାଇବିନି ତ କ'ଣ ଖାଇବି ଭାବୁଛି। ବାବା ଯାଇଛନ୍ତି ବଜାର, ଏଇ ପାଖକୁ, ଆଣିବେ ବୋଧେ କ'ଣ ଖାଇବି। ସବୁଠୁ କଷ୍ଟ ହେଲା ମୋର ଆଜି ମନେ ନାହିଁ ଆମର ଗ୍ୟାସ୍ ସରିଯାଇଛି ବୋଲି। ମୁଁ ଯେତେବେଳେ ଇଣ୍ଡକ୍ସନରେ ଭାତଟା ବସାଏ, ଲାଇନ୍ଟା ପଳେଇଲା। ଏବେ ଲାଇନ୍ଟା ଆସିଲା, ଇଣ୍ଡକ୍ସନରେ ଭାତଟା ବସେଇଦେବା। ଭାତ ଆମର ବସିଗଲା ଇଣ୍ଡକ୍ସନରେ। ଆମର ଗ୍ୟାସ୍ ସରିଯାଇଛି। ତାପରେ କ'ଣ ଖାଇବା ଏଇନା? ବାବା ଆମର ମଟର ତରକାରୀ ଆଉ ବରା ଆଣିଛନ୍ତି ମୋ ପାଇଁ, ମୁଁ ଖାଇବି ବୋଲି। ମୁଁ ଦେଖୁଛି। ଏଇଠି ଆମର ମଟର ତରକାରୀ ବରା ଥୁଆ ହେଇଛି। ମୁଁ ଏଇନେ ଖାଇବି, ତାପରେ ରୋଷେଇଟା ଆରମ୍ଭ କରିବି। ଆଉ ମାମା ଏଠି, ମାମା କ'ଣ ଖାଉଛ?
ମୁଁ ତ ସେଇ କ୍ଷୀରରେ ଚୁଡ଼ା ଦିଟା ପକେଇ ଖାଉଥିଲି ଆଉ।
ମାମା ଏଠି ଚୁଡ଼ାକୁ କ୍ଷୀରରେ ପକେଇକିନା ଖାଉଛନ୍ତି। ରାଜା, ତୁ କ'ଣ ଖାଇଛୁ? ଏଠି ଆମର ରାଜା ରାଣୀ ଗପସପ ହଉନ୍ତି। ସେମାନେ ବି କ୍ଷୀରକୁ ଭାତ ଖାଇଛନ୍ତି ସକାଳୁ। କଥା ରକ୍ଷା କରି ପୁଣି ଥରେ ଆସିଗଲେ। ଅଜା, ଭଲ ଅଛ ଟି?
ଭଲ।
ଖାଉନ ପିଉନ ବୋଧେ?
ମୁଁ ଖାଉନି, ଆଉ ପଖାଳ ଖାଉଛି, ଚା ଖାଉଛି ଆଉ।
ଏ ଦୁର୍ବଳିଆ ଦେଖାଯାଉଛ ତ।
ଆଉ ଚା।
କୁଆଡ଼େ? ଆମ ଘରୁ ତମେ ଯାଅ।
ଆଉ ମୁଁ କୁଆଡ଼େ ଯିବି ଆ?
ଆଉ ମତେ କୁଆଡ଼େ ଯାଉଛ?
ଆଉ ତମେ ଯିବିନି ଆଉ ଘର କାହାର, ଦୁଆର କାହାର, ମୁଁ ମୁଣ୍ଡ ଉଠୁଛି ୟା ତାର।
ହଁ।
ଆଉ ପଚାରିବ।
ଘର ମୋର। ମୋର।
ତାକୁ ପଚାରିବ କୋଉ ଘର କାହାର।
ଆମ ଘରୁ ଚୁପକିନା ଯାଅ।
ମୁଁ ଯିବି କୁଆଡ଼େ? ତେବେ ଯାଉନି ଆଉ ତେବେ ବୁଢ଼ା ବୁଢ଼ୀ ଯାଉନି।
ହଁ।
ସେଟା କୁଆଡ଼େ ବୁଲା ଉଠା ଯାଇ କୁଆଡ଼େ ଅଛି?
ଆମ ବୁଢ଼ା ନାହାନ୍ତି, ଆସନ୍ତୁ।
ଲେ ଆସୁ।
ମାମା, କଣ ତମ ବାବା ଏମିତି କହୁନ୍ତି ଆମକୁ?
ମୋ ବାବା ତ କହୁଛନ୍ତି ଆଉ ବୋଉ ପିଲା ତ କହୁଛି, ଆଉ ମୋ ବାପାଙ୍କର ବୋଉ ପିଲା ଚାଲିଗଲା।
ଆଉ ତାହେଲେ ଆମେ ଜାଣିଲେ ଆଉ ବାପ ଝିଅ ସାଙ୍ଗ ହେଇଗଲା ଆଉ ଆମେ ଚାଲିଲୁ। ଟାଟା।
ହଁ, ଟାଟା।
Bye bye.
Bye bye. ଆଉ ହେଲା ଦେଖିଲାବେଳକୁ ସବୁ ଛାଡ଼ି ଦେଇଛି ଆଉ।
କଣ? ଆଉ ତମେ ପୁରା ହିରୋ ଭଳିଆ ଦେଖାଯାଉଛ ବା।
ହିରୋ ତମେ କହୁଛ କଣ?
ଅଜା, ଖାଲି ଚା ପିଇକିରି ଆମ ଘରୁ ଯିବ?
ଆଉ କଣ ଖାଇବି? ଆଉ କଣ ରଖିଛ?
ହଁ, ମିକ୍ସଚର ଅଛି, ବିସ୍କେଟ ଅଛି।
ନାଇଁ, ମୋର ଦରକାର ନାହିଁ।
ଆଉ ଖାଲି ଚା?
ଖାଲି ଚା।
ମୋର ପା କାଶ ହଉଛି ଅଜା, ମାନେ।
ସେଇ ମଠ ପାଣି ଟିକେ ପିଇଦେ, ତୋର ଆସିଯିବ।
ଟଙ୍କାଟେ ରଖିଛ?
ହଁ।
ନା, ସେଦିନ 100 ଟଙ୍କା ଦେଇଦେଲ ଟଙ୍କାଟେ ବୋଲି କହିକି ଭଣ୍ଡେଇକିରି। ଆଜି ମୋ ଦରକାର ନାହିଁ, ନା ନା।
ଆଉ ଟଙ୍କାଟେ ବାର ନଉଟା। ଆଉ ମୁଣ୍ଡା କିଣି ଦେଉଥିଲି, 100 201 ଦଉଛି ନେ।
ନାଇଁ, ମୋର 200 ଟଙ୍କା ଦରକାର ନାହିଁ।
କାହିଁକି?
ଟଙ୍କାଟେ ଦିଅ।
ନାଇଁ।
ପଇସା ମୁଁ କଣ କରିବି ଯେ?
ପଇସା ମାଗନ୍ତି ଖାଇବୁ।
ମୁଁ କୁଆଡ଼େ ଯାଉଛି?
ଯେତେବେଳେ ନାଇଁ କିଛି ବାବାଙ୍କୁ କହିଦେ, ବାବା ନେଇକି ଆଣିବେ ପଇସା।
ମୁଁ କହିଲେ ସିଏ ତ ଆଣି ଦଉଛନ୍ତି। ମୋର ପଇସା ନା, ମୋର ପଇସା କଣ ହବ?
ଦେ, ଦେ, ନେ ପରା ଫେର ଖାଇବୁ ନେ। ଆଉ ନଉନୁ ମତେ ଦଉନୁ।
ପଇସା?
ମତେ ଦଉନୁ।
ନା, ଦେଲ ପଇସା।
ମୁଁ ଝିଅ ଧନ ଖାଇବିନି, ଝିଅକୁ ମୁଁ ଦେବି, ତୋକୁ ଖାଇବି।
ଆଉ ମୁଁ କୋଉଠୁ
ଜାଣିବି।
ଆଜି ଆଉ କେବେ ଆସିବ?
ବଢ଼ିଆ ଆସିବା।
ଟାଟା କରୁନ ମତେ କ'ଣ।
ହଁ।
ପଳେଇ ଯାଉଛ, ଟାଟା କରୁନ।
ଆଉ ରହି ତ, ମୁଁ ଏ ଘୋଡ଼ାଟା ଥୋଇଛି ଆଜି।
ଆମର କାହିଁ ଘୋଡ଼ା ନେଲ?
ଆଉ ମୋ ନାତି ଖେଳିବ। ହଉ।
ଟାଟା, ଆସିବ।
ହଁ, ଆସିବି। କହିଦେବୁ ବାବୁକୁ।
ହଁ।
ସେ ଶଳା କହିଦେବୁ। ହଉ, ଅଜା ହେଇଥିଲା, ଟାଟା କହିବି।
ଆମର ପଳେଇଲେ। ଅଜା ବହୁତ ଭଲ। ମୋର ଟିକେ ଦେହ ଖରାପ ଥିଲା, ସେମିତି ଆସିଥିଲେ। ଆଉ ସାଉଣ୍ଡ ହେଉଛି, ଆସିକିରି ମୋ ସହିତ କଥାବାର୍ତ୍ତା ହେଲେ। ଯା ଆଉ ଆସିଲେ ସେତିକି ବଡ଼ କଥା, ଆଉ କ'ଣ ଅଛି? ମୋ ଦେହ ଖରାପ ହେଇଯାଇଛି ଟିକେ। ସନ୍ଧ୍ୟା ଆସି 5ଟା ହେଲାଣି, ଆମେ ଶୋଇଥିଲି। ଦେହଟା ଟିକେ ଭଲ ଲାଗୁନି। ମାମା ଏଇନେ, ଏଇ ଦେଖ, ମାମା ଏଇନେ ମରିଚ ଚା ଆଣିକି ଦେଇଛନ୍ତି ପିଇବା ପାଇଁ। କାଶଟା ଜୋରେ ହେଉଛି, ମୋ ତଣ୍ଟି ପୁରା ଦରଜ ହେଇଗଲାଣି କାଶି କାଶି। ମୋର ଆଜି ମନେ ନଥିଲା ଆଜି ପାଣି ଦିଆହବ ଗଛରେ। ମୁଁ ତ ଦେବିନି, ବାବା ଦେବେ। ମାମା, ଅନ୍ କଲନି ଟିକେ ମଟରଟା। ଆମେ ଛିଡ଼ା ହେଇଛୁ ଛାତ ଉପରେ ବା। କ'ଣ କରିବା, ଦେହ ଖରାପ ହେଲେ କେତେ ଯେ ବିରକ୍ତ ଲାଗେ। ବାବା ଆମର ପାଣି ଦେବେ। ଗୋଟେ ଗାଡ଼ି ଯାତ୍ରା ହେଉଛି ବୋଧେ, ଯାତ୍ରା ପଡ଼ିଛି ଏଠି ପାଖରେ, ସେଥିପାଇଁକା ପ୍ରଚାର ଗାଡ଼ି ବୁଲୁଛି। ହଁ, ସେଇଠି ପାଟି ଶୁଭା ହେଉଛି ସେଇଠି। ଆଉ ଛାତ ଉପରକୁ ଆଇଛି, ଅନଉଛନ୍ତି ଲୋକମାନେ ସବୁ, ଲୋକମାନେ ଅନଉଛନ୍ତି। ବାବା ଆମର ପାଣି, ବାବା ଆମର ପାଣି ଦଉଛନ୍ତି। ଆସିଗଲା।
ହଁ।
କଣ ପାଇଁ ଆଇଛ ଯେ?
ତମ ମେଡ଼ିସିନ ଆଇଛି, ତମ ପ୍ରିୟ ମାଛ। କୋକଲି ମାଛ। କୋକଲି ମାଛରେ ଯଦି ଆମ୍ବୁଲ ପକେଇକି ଖାଇବା, କି ମଜା ଲାଗିବ ନା ତାହେଲେ ତୁମେ।
ଆସି ରାତି କେତେଟା ହେଲେ ତମେ ଏତେବେଳକୁ ପୁଣି ଯିବ?
ନା, ଆମେ ଯିବୁନୁ।
ଆଉ କେତେ ଦିନ ରହିବ ଏଇନେ?
ଆମେ କାଲି ରହିବୁ, ପରଦିନ ପଳେଇବୁ।
ଓ, ତାହେଲେ କାଲି ଯିବା ବୁଲିବାକୁ।
ଦେଖୁଛ ନା ନାଇଁ, ଏ ମାଛ।
ବୁଲୁ ଆମର ଫେଭରାଇଟ୍ ମାଛ ଆଣିଛନ୍ତି।
କୋକଲି ମାଛ।
Thank you, thank you, ମୋ ପାଇଁ ମାଛ ଆଉ ମେଡ଼ିସିନ ନେଇକି ଆସିଥିବାରୁ। ଆପଣ ଭଲ ଅଛନ୍ତି? କାହିଁକି?
ଏ କ'ଣ କରିବା, ଗାଡ଼ିଟା ମୋର ଖରାପ ରହୁଛି, ଗାଡ଼ି
ଗାଡ଼ି ଖରାପ ହେଇଯାଇଛି?
ଗାଡ଼ି ତ ବଜାରରେ ଗାଡ଼ି ଭରିବାକୁ ଇଚ୍ଛା ହଉନି, କ'ଣ?
ମାତାଙ୍କର ରିଆକ୍ସନ ଟିକେ ଦେଖନ୍ତୁ।
ଓ ମାତାରେ, ମାତାଶ୍ରୀ ଯାଇଥିଲେ ନା ଗଙ୍ଗାଧରଙ୍କ ପତ୍ନୀ।
ମାମା, ଦେଖ କିଏ ଆଇଛନ୍ତି।
ଓଇ ଛୁଆ ଆସିବ।
ତୁ ସବୁବେଳେ ରାତିରେ ଆସେ।
ଆମ ଟିଫିନ, ଖାଲି ଟିଫିନଟା।
ରାତିରେ ସବୁବେଳେ ଆସିବ। ଆଉ କଣ ସେ ରାତିରେ ତ ସବୁବେଳେ ସମାନ ସବୁବେଳେ।
କଣ ମାଛ ନେଇକି ଆଇଛି ଜାଣିଛୁ ନା?
ମାଛ ନେଇକି କହିବୁ ତ କହିବୁ, ତତେ ତାକୁ କହିବ।
ମାଛ।
ଟିଫିନ ଆସିବା ଦିନରୁ ଆସିବା କଥା, ଦିନରୁ କଣ?
ଓ, ଦିନରୁ କଣ?
ସତରେ କାଲି ରହିବ ତ?
ହେଲେ ଆମେ ଅଛୁ। ଭାରି ଦୁଃଖ ଲାଗିଲାଣି, ଭୋକ ହେଲାଣି, ଖାଇବା ଦିଅ।
ଚାଲ ଚାଲ ଚାଲ, ଖାଇବ ଚାଲ। ମାଛ ତରକାରୀ ହେଇଛି, ଖାଇବ।
ନନା ଆଇନି, ସେ ପଚାର ଭଲ ନାହିଁ।
କଣ କଥା?
କହିଲେ ଆସିବେନି। ମୁଁ କହିଲି କାହିଁକି ବାବୁଙ୍କର ଦେଖା ଦର୍ଶନ ନାହିଁ, ଆସିବେ କି ନାହିଁ ଆମେ ଜାଣିନୁ।
ଆମ ଘରେ ଥଣ୍ଡା ଲାଗୁନି, ଗରମ ଗରମ ଲାଗୁଛି।
ପବନ ଯାଇନି।
କାଗଜ ତ ଠିକ ଅଛି, ନୂଆ ଫ୍ୟାନ୍ ଖୋଲିଯିବ ଆଉ ଆହୁରି ଗୋଟେ କାଗଜରେ ପକେଇଲେ କଣ ବୁଲିବ ସେତିକି।
ଯେତେ ମାନେ ମରିଚ ଚା ପିଇଲି, ତଣ୍ଟି ଭଲ ଲାଗୁନି, ଖାଲି କାଶ ହେଉଛି। ଲାଷ୍ଟକୁ ମେଡ଼ିସିନ ଖାଇବାକୁ ପଡ଼ିବ। ମେଡ଼ିସିନ ଖାଇବି, କ'ଣ କରିବା, ଖାଲି ବିରକ୍ତ ଲାଗୁଛି। ତାପରେ ଆଶା କରୁଛି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଥିବ। ମୋ ଦେହଟା ଟିକେ ଭଲ ନାହିଁ, ସେଥିପାଇଁ ବାହାରକୁ ଯାଇ ଭିଡ଼ିଓ ବନେଇ ପାରିଲିନି। ଯଦି ବି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ। ରହୁଛି, ସମସ୍ତେ ଖୁସିରେ ରୁହନ୍ତୁ। ନମସ୍କାର।